ଜୟ ଜଗନ୍ନାଥ।
ମୋ ନାଁ ଗୌରାଙ୍ଗ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ସୋମପାଟଣା ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟ କରେ।
ଆଜି ଡ୍ରାଇଭର ଏକତ୍ରିତ ହେଇକି ରାସ୍ତା ବସିଛନ୍ତି, କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ଯେଉଁ ଜୁଲାଇ 8 ତାରିଖକୁ ଆମେ ମାସେ ହେଲାଣି ସରକାରଙ୍କୁ ପ୍ରଚାର ପ୍ରସାର ଦେଇଥିଲୁ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ହେଉ, ଆମର ପୋଷ୍ଟର ବ୍ୟାନର ମାଧ୍ୟମରେ ହେଉ, ଅବଗତ କରେଇଥିଲୁ ସରକାରଙ୍କୁ ଯେ ଆମେ ଜୁଲାଇ 8 ତାରିଖକୁ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ତ ତେଣୁ ଏଇ ଧର୍ମଘଟର ଆଜି ହେଲା 8 ତାରିଖ, ଆଜିଠୁ ଆମେ ଧର୍ମଘଟରେ ବସିଲୁ ଷ୍ଟେରିଂ ଛାଡ଼ିକି, କାହିଁକିନା ସରକାର ବିଗତ ଦିନମାନଙ୍କରେ ଆମକୁ ଯେଉଁ ଭୁଆଁ ବୁଲେଇଛନ୍ତି ତା ବିରୁଦ୍ଧରେ ଏଇ ଆଜି ଧର୍ମଘଟ।
ମୋ ନାଁ ହେଲା ସଞ୍ଜୟ ଭୂମିଜ, ଓଡ଼ିଶା ଡ୍ରାଇଭର ମହାସଂଘ ସୋମପାଟଣା ବ୍ଲକର ସଭାପତି ଦାୟିତ୍ୱରେ ଅଛି।
ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଯେତିକି ବି ଆମର ଦାବି ଅଛି, ବିଗତ ସରକାରଠୁ ଏବେକା ସରକାର ପର୍ଯ୍ୟନ୍ତ ଉପସ୍ଥାପନ କରି ଆସିଲୁନି, କିନ୍ତୁ କୌଣସି ଦାବି ଶୁଣିବା ଅପେକ୍ଷା ସେମାନେ ଦୂରେଇ ଦେଉଛନ୍ତି ଆମକୁ। ତେଣୁକରି ଆଜି ଆମେ ରାଜରାସ୍ତାକୁ ଆସିଛୁ, କାହିଁକିନା ଡ୍ରାଇଭର ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କଲା ପରେ ବି ଡ୍ରାଇଭର ଆଜି ଅତ୍ୟାଚାର ହେଉଛି ଏବଂ ଶୋଷଣ ହେଉଛି। କାହିଁକିନା ଡ୍ରାଇଭର ପାଇଁ କୌଣସି ଗୋଟେ ଆଇନ ନାହିଁ କିମ୍ବା ତାଙ୍କର ଗୋଟେ ଇଜ୍ଜତ ବୋଲି କିଛି ଆମକୁ ଜଣାପଡ଼ୁନି। କାହିଁକିନା ସେଇ ଜିନିଷଟି ସରକାର ନିହାତି ତାଙ୍କ ଆଖି ଆଗରେ ଆସିବା ପାଇଁ ଆମେ ଏଇ ରାସ୍ତା ରୋକ କରିଛନ୍ତି। ଏବଂ ଆଜି ଆମର ଧାରଣାସ୍ଥଳ 8 ତାରିଖ, ଆଜି ଯଦି କିଛି ସରକାର ନ ଶୁଣନ୍ତି ତାହେଲେ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବଂ କାହିଁକିନା ଆମେ ରାସ୍ତାରେ ଗାଡ଼ି ନେଇକରି ଗଲାବେଳେ ପୋଲିସ ବାଲା, RTO ବାଲା ସମସ୍ତେ ଲୁଟିଲେ ଆମକୁ, ତା ସହିତ ଜନସାଧାରଣ ମଧ୍ୟ ଆମକୁ ଲୁଟିଲେ। ତ ଆମେ ଜନସାଧାରଣଙ୍କର ସେବା କରିକିରି ପାଇଲୁ କ'ଣ? ସେଥିପାଇଁ ଆଜି ଆମେ ସମସ୍ତଙ୍କ ଗାଡ଼ି ଡ୍ୟୁଟି ଛାଡ଼ିକି, ଷ୍ଟେରିଂ ଛାଡ଼ିକି ଆଜି ଆମେ ରାଜରାସ୍ତାକୁ ଆସିଛୁ। କେବଳ ସେଥିପାଇଁ ସରକାର ହିଁ କେବଳ ଦାୟୀ ରହିବେ। କାହିଁକିନା ଯଦି ଗୋଟେ ଡ୍ରାଇଭରକୁ ରାସ୍ତାରେ ମାଡ଼ ଝାଟ ହେଉଛି, ତାହେଲେ ଥାନାକୁ ଗଲା ପରେ ଥାନାବାଲା ବୁଝୁନାହାନ୍ତି, ସେ ଏନଜରି ରିପୋର୍ଟ ଖୋଜୁଛନ୍ତି, ବହୁତ କିଛି ବାହାନା କରୁଛନ୍ତି, ତାପରେ ତାର କେସ୍କୁ ରଫାଦଫା କରିଦିଆଯାଉଛି। ତ ସେଇଟା ଯଦି ତା ପାଇଁ ଆଇନ ତିଆରି ହେବ, ତାହେଲେ ନିହାତି ଯେଉଁ ଭାଇଟି ଦୋଷୀ, ସେ ଭାଇ ଡ୍ରାଇଭରକୁ ଆକ୍ରମଣ କରିଥିବ, ନିହାତି ସେ ତା ଦଣ୍ଡ ପାଇବ। ତ ଏଇ ଆଇନଟି ତିଆରି କରାଗଲେ ଆମ ଡ୍ରାଇଭର ସମାଜ ଉପକୃତ ହେବ ଏବଂ ଯାହା ବି ବେକାର ଭାଇମାନେ ରହିଛନ୍ତି ତାହା ଏ ଡ୍ରାଇଭର ଲାଇନକୁ ଆସିବା ପାଇଁ ଚେଷ୍ଟା କରିବେ। ଆଉ ଆଗାମୀ ଦିନରେ ଦେଖନ୍ତୁ, ଯଦି ଏଇଭଳିଆ ଯଦି ଅତ୍ୟାଚାର ହୁଏ ଡ୍ରାଇଭର ଉପରେ, ତାହେଲେ ଡ୍ରାଇଭର ହିଁ ମିଳିବେ ନାହିଁ। କାହିଁକିନା ଏବେଠୁ ଡ୍ରାଇଭର ସଂଖ୍ୟା କମିଗଲେନି ଏଇ ଡ୍ରାଇଭରମାନଙ୍କର ଶୋଷଣ ଏବଂ ଅତ୍ୟାଚାର ଦେଇକି। ତ ମୁଁ ଅନୁରୋଧ କରିବି ଆମର ଓଡ଼ିଶା ସରକାରକୁ ଏବଂ ଆମର ଭାରତ ସରକାରକୁ ଯେ ଡ୍ରାଇଭରଙ୍କ ପାଇଁ କିଛି ଆଇନ ତିଆରି କରାଯାଉ, କାହିଁକିନା ଡ୍ରାଇଭର ସବୁ କ୍ଷେତ୍ରରେ ସାମିଲ ହେଉଛି, ତାଙ୍କ ପାଇଁ କିଛି ଆଇନ ତିଆରି ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।